ହ୍ୟାଲୋ ପିଲାମାନେ, welcome to UT Education. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ତ ଯେଭଳି ଭାବରେ ଆପଣମାନେ ଥମ୍ବନେଲରେ ଦେଖିଲେ ଯେ ବନ୍ଦ ହୋଇଯିବ କି ଉଚ୍ଚ ଶିକ୍ଷାନୁଷ୍ଠାନ, ତ ସେଇଟା ଏବେ ସସ୍ପେନ୍ସରେ ଅଛି ପିଲାମାନେ। ଯେଉଁ ଛାତ୍ରଛାତ୍ରୀମାନେ ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରଥମ ବର୍ଷ, ସେମାନଙ୍କର କଲେଜ, ୟୁଜି ଛାତ୍ରଛାତ୍ରୀମାନଙ୍କର ଯଦି ଆମେ ଦେଖିବା, ତାଙ୍କର କଲେଜ ଖୋଲି ନାହିଁ ଏବଂ ପିଜି ଛାତ୍ରଛାତ୍ରୀମାନଙ୍କର ଯଦି ପ୍ରଥମ ବର୍ଷ ଦେଖିବା, ତାହେଲେ ସେମାନେ କଲେଜକୁ ଯାଉଛନ୍ତି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଗାଁ ଗହଳିରେ ରହୁଛନ୍ତି, ଯେଉଁମାନଙ୍କର କଲେଜ ଠାରୁ ଘର ବହୁତ ଦୂର, ବସ୍ରେ ଯାତାୟାତ ସୁବିଧା ମଧ୍ୟ ନାହିଁ, ତ ସେମାନେ କରିବେ କ'ଣ? ସେମାନେ ଆସିବେ କେମିତି? ଏବଂ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି। ସେମାନେ ତାଙ୍କର ପିଲାମାନଙ୍କୁ ସ୍କୁଲ କଲେଜକୁ ଛାଡ଼ୁନାହାନ୍ତି। ଯଦି ଆମେ ନବମ ଦଶମର କଥା ଦେଖିବା, ତାହେଲେ ଠିକ୍ ସେମ୍ ଏଇଠି ମଧ୍ୟ ହେଉଛି ସେମିତି ପିଲାମାନେ। ଗୋଟେ କଲେଜରେ ରିସେଣ୍ଟଲି ଭୁବନେଶ୍ୱରର 8 ଜଣ ପଜିଟିଭ୍ ଆକ୍ରାନ୍ତ, ମାନେ ପଜିଟିଭ୍ ଏଇଠି ଚିହ୍ନଟ ହେଇଛନ୍ତି ବିନା କୌଣସି ସିମ୍ପଟମ୍ରେ। ତ ଏଇଠି ଯଦି ସରକାରଙ୍କର ଯଦି ଗୋଟେ ଏଇଠି ପଦକ୍ଷେପ ଦେଖିବା, ତାହେଲେ ସେଇଟା ତାଙ୍କ ଉପରେ ସେଇଟା ନିର୍ଭର କରେ ପିଲାମାନେ। ତ ଛାତ୍ରଛାତ୍ରୀମାନେ ବହୁତ ଅନୁପସ୍ଥିତିର ସହିତ ଏଇଠି ତାଙ୍କର କାର୍ଯ୍ୟକୁ କରୁଛନ୍ତି। ନବମ ଶ୍ରେଣୀ ପିଲାଙ୍କ ଅବସ୍ଥା ନୈରାଶ୍ୟଜନକ। ଦ୍ୱାଦଶ ପିଲାଙ୍କୁ ୟୁଟ୍ୟୁବରେ ପଢ଼ାଯିବ। ବିଶ୍ୱବିଦ୍ୟାଳୟରେ କ୍ଲାସ୍ ହୋଇପାରୁନି। କେମିତି ବା କ୍ଲାସ୍ ହେବ? ପିଲାମାନେ ଆସିଲେ ତ କ୍ଲାସ୍ ହେବ। ହଷ୍ଟେଲକୁ ଆସୁନାହାନ୍ତି, ହଷ୍ଟେଲ ଖୋଲିଲା ଫଳରେ ବି ମେସ୍କୁ ପିଲାମାନେ ଆସୁନାହାନ୍ତି, କଲେଜ କ୍ୟାମ୍ପସକୁ ଯାଉନାହାନ୍ତି। କେମିତି କ୍ଲାସ୍ ହେବ? କେମିତି ପରବର୍ତ୍ତୀ ସମୟରେ ସେମିଷ୍ଟର ଏକ୍ଜାମକୁ କଣ୍ଡକ୍ଟ କରାନ ହେବ? ସେ ନେଇକି କଲେଜ ଅଥରିଟି ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛି। ଯଦି ଆମେ ଏଇଠି ଦେଖିବା ପିଲାମାନେ, କଲେଜ ବିଶ୍ୱବିଦ୍ୟାଳୟରେ ମଧ୍ୟ ସମାନ ସେଇ ନବମ ଦଶମ ଯେଉଁ ଅବସ୍ଥା ଯେମିତି ଲାଗି ରହିଛି, ସେମିତି ଯେଉଁ ଉପସ୍ଥାନ ରହିଛି ନବମ ଦଶମ ଶ୍ରେଣୀମାନଙ୍କର 60%, 40%, 70%, ସେଇଭଳି ଭାବରେ ଏଇ କଲେଜ ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ସେଇଭଳିଆ ଅବସ୍ଥା। ବିଶ୍ୱବିଦ୍ୟାଳୟର ପିଜି ବିଭାଗରେ ପାଠପଢ଼ା ସ୍ୱାଭାବିକ ହୋଇପାରି ନାହିଁ ଏପର୍ଯ୍ୟନ୍ତ। ଦୂର ଦୂରାନ୍ତରରେ ରହୁଥିବା ବହୁତ ଛାତ୍ରଛାତ୍ରୀ କ୍ୟାମ୍ପସକୁ ଆସୁନାହାନ୍ତି। ଏମିତିକି କିଛି ବିଭାଗରେ ପାଠପଢ଼ା ଆରମ୍ଭ ହୋଇନାହିଁ। ଉତ୍କଳ ସମେତ ରେଭେନ୍ସା, ରମାଦେବୀ, ଫକୀରମୋହନ, ସମ୍ବଲପୁର, ବ୍ରହ୍ମପୁର, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ସମାନ ସ୍ଥିତି ଲାଗି ରହିଛି। ପିଲା ଆସୁନଥିବା ବେଳେ କେତେକ ବିଶ୍ୱବିଦ୍ୟାଳୟ ଅଫଲାଇନରେ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାକି ସମସ୍ୟା ସୃଷ୍ଟି କରିଛି। ସବୁ କ୍ୟାମ୍ପସରେ ବିରୋଧର ସ୍ୱର ଶୁଣିବାକୁ ମିଳିଛି। ତ କେମିତି ପିଲାମାନେ ସବୁ ମାନେ ଅଫଲାଇନ୍ ପରୀକ୍ଷା ଦେବେ? କେମିତି ସବୁ କଲେଜ କ୍ୟାମ୍ପସକୁ ଆସିକି ଏକ୍ଜାମ୍ ଦେବେ? ତ ସେ ନେଇକି ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ପ୍ରକାର କ'ଣ ହେଇଛି ନା ବାତାବରଣ ଖେଳିଯାଇଛି। ତ ନିହାତି ଭାବରେ ଏଇଟା ମାନେ ଦୁଃଖର ବିଷୟ। ଯେଉଁ ଛାତ୍ରଛାତ୍ରୀମାନଙ୍କ ଘର ଦୂର, ସେମାନେ ଆସିପାରୁନାହାନ୍ତି, ସେମାନେ କେମିତି ଏକ୍ଜାମ୍ ଦେବେ? ସେମାନେ ତ ଫେଲ୍ ହେଇଯିବେ ନା। ଏଇଭଳି ଭାବରେ ଯଦି ଏକ୍ଜାମ୍ କଣ୍ଡକ୍ଟ କରାହେଲା, ତାହେଲେ ନିହାତି ଭାବରେ ସେମାନେ ଅନଲାଇନ୍ରେ କରିବା ଦରକାର। ଏଇଟା ମାନେ ଏଇ ପଦକ୍ଷେପ ମଧ୍ୟ ସୁଯୋଗ୍ୟ। ତ thanks for watching ପିଲାମାନେ, ଜୟ ଜଗନ୍ନାଥ। ଗୋଟେ ଛୋଟ ଭିଡ଼ିଓଟେ କରିକି ଦେଇ ଭାବିଲି ଆଜିର ଗୋଟେ ଯେଉଁ ସମ୍ବାଦ ଅପଡ଼େଟ୍ ଥିଲା। Thanks for watching, Jay Jagannath, thank you.